ପୋଲିସ୍ ଏସ୍ଆଇ ସ୍କାମ୍ ମୁଖ୍ୟ ଅଭିଯୁକ୍ତ ମୁନା ମହାନ୍ତିର ଜାମିନ ଖାରଜ। ମୁନାଙ୍କ ସମେତ ୧୭ ଜଣଙ୍କ ଜାମିନ ଆବେଦନ ଖାରଜ ହୋଇଛି। ତଦନ୍ତ ଏବଂ ଅପରାଧର ଗୁରୁତ୍ୱ ଦୃଷ୍ଟିରୁ ହାଇକୋର୍ଟରେ ଜାମିନ ଖାରଜ ହୋଇଛି। ଅସ୍ତ୍ରୋପଚାର ପାଇଁ ମୁନାଙ୍କ ଅନ୍ତରୀଣ ଜାମିନ ଅବଧି ବୃଦ୍ଧି କରାଯାଇଥିଲା। ୩ ସପ୍ତାହ ଭିତରେ ସରେଣ୍ଡର କରିବା ପାଇଁ ହାଇକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ପୋଲିସ୍ ଏସ୍ଆଇ ସ୍କାମ୍ ମୁଖ୍ୟ ଅଭିଯୁକ୍ତ ମୁନା ମହାନ୍ତିଙ୍କ ଜାମିନ ଖାରଜ। ମୁନାଙ୍କ ସମେତ ୧୭ ଜଣଙ୍କ ଜାମିନ ଆବେଦନ ଖାରଜ ହୋଇଛି। ତଦନ୍ତ ଅପରାଧର ଗୁରୁତ୍ୱକୁ ଦୃଷ୍ଟିରେ ରଖି ହାଇକୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି ବା ଜାମିନ ଆବେଦନକୁ ଖାରଜ କରିଛନ୍ତି। ଅସ୍ତ୍ରୋପଚାର ପାଇଁ ମୁନାଙ୍କ ଅନ୍ତରୀଣ ଜାମିନ ଅବଧି ବୃଦ୍ଧି କରାଯାଇଥିଲା। ୩ ସପ୍ତାହ ଭିତରେ ତାଙ୍କୁ ସରେଣ୍ଡର କରିବା ପାଇଁ ପୁଣି ଥରେ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ୍ ଏସ୍ଆଇ ସ୍କାମ୍ରେ କେବଳ ମୁଖ୍ୟ ଅଭିଯୁକ୍ତ ନୁହେଁ, ଏବେ ବି ତଦନ୍ତ ପ୍ରକ୍ରିୟା ରହିଛି ଜାରି। ପୂର୍ବରୁ ଯେଉଁମାନଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସୁଥିଲା, ସେମାନଙ୍କର ମଧ୍ୟ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ମୁନାଙ୍କ ସମେତ ୧୭ ଜଣଙ୍କ ଜାମିନ ଆବେଦନକୁ ଖାରଜ କରାଯାଇଛି। ତଦନ୍ତ ଅପରାଧର ଗୁରୁତ୍ୱକୁ ଦୃଷ୍ଟିରେ ରଖି ହାଇକୋର୍ଟରେ ଜାମିନ ଆବେଦନକୁ ଖାରଜ କରାଯାଇଛି। ଅସ୍ତ୍ରୋପଚାର ପାଇଁ ମୁନାଙ୍କ ଅନ୍ତରୀଣ ଜାମିନ ଅବଧି ବୃଦ୍ଧି ପାଇଛି। ୩ ସପ୍ତାହ ଭିତରେ ସରେଣ୍ଡର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ୍ ଏସ୍ଆଇ ବଡ଼ ଧରଣର ସ୍କାମ୍ ମୁଖ୍ୟ ଅଭିଯୁକ୍ତ ମୁନା ମହାନ୍ତିଙ୍କ ଜାମିନ ଆବେଦନ ଖାରଜ। ମୁନାଙ୍କ ସମେତ ୧୭ ଜଣଙ୍କ ଜାମିନ ଆବେଦନ ଖାରଜ ହୋଇଛି। ତଦନ୍ତ ଅପରାଧର ଗୁରୁତ୍ୱକୁ ଦୃଷ୍ଟିରେ ରଖି ହାଇକୋର୍ଟରେ ଜାମିନ ଆବେଦନକୁ ଖାରଜ କରାଯାଇଛି। ଅସ୍ତ୍ରୋପଚାର ପାଇଁ ମୁନାଙ୍କ ଅନ୍ତରୀଣ ଜାମିନ ଆବେଦନ ଅବଧି ବୃଦ୍ଧି କରାଯାଇଥିଲା। ତେବେ ୩ ସପ୍ତାହ ଭିତରେ ସରେଣ୍ଡର କରିବା ପାଇଁ ରହିଛି ନିର୍ଦ୍ଦେଶ।